ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁଣି ଶୋଇଛି ଗୋଟେ ପିଲା ଦେଖନ୍ତୁ। ସ୍କୁଲ ଯିବ କ'ଣ ରେଡ଼ି ହେବ, ଡ୍ରେସ୍ ଫ୍ରେସ୍ ପିନ୍ଧି ସାରି ଆହୁରି ଥରେ ଶୋଇଛି। ନିଦ ଭାଙ୍ଗୁନି ବାବୁଙ୍କର। ପାଣି ନିଅ, ପାଣି ପିଇ। ବୋଟଲଟା ଅଳ୍ପ ପାଣି ଅଛି, ଏଇଟା ଫାଙ୍କା କରିଦେ। ତାପରେ ଆମେ ପାଣି ପୁରେଇକି ସ୍କୁଲ ବ୍ୟାଗରେ ପୁରେଇବୁ, ହେଲା? ଜଲ୍ଦି ଜଲ୍ଦି ରେଡ଼ି ହ। Hi friends, good morning. Morning time ତ ଆପଣ ଦେଖୁଛନ୍ତି, ପୁରା ବିଜି ରୁଟିନ୍ରେ ପୁରା ଯାଉଛି ମର୍ଣ୍ଣିଂ ଟାଇମ୍। ସକାଳୁ ଦୁଇଟାଙ୍କ ଛୁଆଙ୍କର ଟିଫିନ୍ କରିବାକୁ ପଡ଼ୁଛି। ସାନ ପୁଅର ପ୍ରଥମେ ଟିଫିନ୍ କରିବି, ସିଏ ସ୍କୁଲ ଯିବ। ତାପରେ ପୁଣି ବଡ଼ ପୁଅ 10ଟା ବେଳକୁ ସ୍କୁଲ ଯିବ, ତା ପାଇଁ ଅଲଗା ଟିଫିନ୍ କରାହେବ। ତା ସାଙ୍ଗରେ ଖାଇବା ପିଇବା, ଟିଫିନ୍, ସମସ୍ତଙ୍କର ବ୍ରେକଫାଷ୍ଟ କରିବା, ସମସ୍ତେ ଏମିତି କରିକି ସକାଳ ଟାଇମ୍ଟା ପୁରା ବିଜିରେ ଯାଉଛି। ଆଉ ତା ଛଡ଼ା ଆଜି ଭାଇ ବି ଆସିବ। ଭାଇ ଆପଣମାନଙ୍କୁ କିଏ ଜଣେ ଥିଲେ ମୋ ସବସ୍କ୍ରାଇବର ଜଣେ ସିଷ୍ଟର ପଚାରୁଥିଲେ, ଆପଣଙ୍କ ଭାଇ ଆସିନାହାନ୍ତି? ଭାଇ ଏବେ ଆସିଛି ଘରକୁ, ବୁଲିକି ପଳେଇବ। ଅଳ୍ପ ଦିନ ପାଇଁ ଆସିଥିଲା ଆଉ ଏବେ ପଳେଇବ। ସେଥିପାଇଁ ମୁଁ ତାକୁ ଟିକେ ଘରକୁ ଡାକିଥିଲି, ମୁଁ ଆସ ଟିକେ ବୁଲିକି ଖାଇ ପିଇକି ଆମ ସାଙ୍ଗରେ ଯିବୁ। ଆଉ ସେ ବି ସହଜରେ ଆସିବାକୁ ଜମା ରାଜି ହୁଏନି କୁଆଡ଼େ। ଆଉ ତଥାପି କହିଲି ଟିକେ ଆସେ, ବୁଲିକି ଯିବୁ। ସେଥିପାଇଁ ସେ ଆଜି ଆସିବ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ଛେଚା ମସଲାର ଚିକେନ୍ କରିକି ଗୋଟେ ରେସିପି ସେୟାର କରିବି। I Hope କି ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ, କାରଣ ଛେଚା ମସଲା ଚିକେନ୍ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆଉ ତା'ର ଟେଷ୍ଟ ବି ବହୁତ ଅଲଗା, ମାନେ ବହୁତ ହି ୟମି ଟେଷ୍ଟ। ମସଲା ଆପଣ ବାଟିକି କରିବାଟା ଆଉ ଛେଚିକି ମସଲା କରିବାଟା, ତାର ଟେଷ୍ଟ ବହୁତ ହି ଅଲଗା। ଆପଣମାନେ ଥରେ କରିକି ଖାଇବେ, ଦେଖିବେ, ନିଶ୍ଚିତ ବହୁତ ଭଲ ଲାଗିବ। ଆଉ ଚ୍ୟାନେଲରେ ଯେଉଁମାନେ ପ୍ଲିଜ୍ ଅଛନ୍ତି ନୂଆ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁଟା ଅଛି ଅଲ୍, ସେଇଠି ନୋଟିଫିକେସନ୍ ଅଛି, ସେଇଠିକୁ ଅନ୍ କରିଦେବେ, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ଆଉ ତେଣୁ ଚାଲନ୍ତୁ, ଗପିଲେ ତ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ଆପଣମାନଙ୍କ ସହିତ ଚିକେନର ରେସିପି ସେୟାର କରିବି ଆଉ ବ୍ରେକଫାଷ୍ଟ ତ କରି ସକାଳ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଭାଇ ଆସୁ, ସେ ବି ଭାରି ସାଏ ନେଚରର, ତେଣୁ ସିଏ ଏତେ କ୍ୟାମେରା ଫ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଏନା। ତେଣୁ ସେ ଆସୁ, ଖାଇ ପିଇ ଯାଉ। ଯେତିକି ଯାହା ହେବ ମୋ ଦ୍ୱାରା ସେତିକି ଆପଣଙ୍କୁ ସେୟାର କରିବି। ଆଉ ତେଣୁ ଚାଲନ୍ତୁ, ଯାଏଁ ତଳକୁ, ରୋଷେଇବାସ ପାଇଁ ମୁଁ କାମ ଷ୍ଟାର୍ଟ କରିଦିଏ।
ଆଜି ଆମର ହବ ଚିକେନ ନା? ଏଇଠି ରଖା ହେଇଛି ଚିକେନ, ଏଇ ଟମାଟୋ, ଏଇଠି ଅଦା, ରସୁଣ, ପିଆଜ, ଆଉ ଏଠି ମା କାଟୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛେଚା ମସଲାରେ ଚିକେନ୍ କରିବି। ସେଥିପାଇଁ ମୁଁ ଏଠି ସବୁ ଦେଖନ୍ତୁ, ଅଦା, ରସୁଣ, ପିଆଜ ତ ସବୁ ଅଲରେଡ଼ି କାଟିକି ରେଡ଼ି କରି ରଖିଦେଇଛି। ଆଉ ୟାକୁ ଏଇଖିଣା ସେ ଗୋଟେ ହେମଦସ୍ତା ଆଣିଛି। ହେମଦସ୍ତାରେ କୁଟିଲେ କ'ଣ କି ଶୀଘ୍ର ହେଇଯିବ। ଛୋଟ ହେମଦସ୍ତା ଅଛି, କିନ୍ତୁ ଛୋଟ ହେମଦସ୍ତା ଯେହେତୁ ଆମର ଅଧିକା କ୍ୱାଣ୍ଟିଟି, ତେଣୁ ଛୋଟ ହେମଦସ୍ତାରେ ତ ହେବନି। ସେଥିପାଇଁ ମୁଁ ବଡ଼ ହେମଦସ୍ତାକୁ ଧୋଇକି ଏଠି ନେଇ ଆସିଛି। ଆଉ ଫାଷ୍ଟ ଏଠି ଅଦାକୁ ମୁଁ ଆଗେ ଭଲସେ ଛେଚିଦେବି। ଆଉ ତାପରେ ରସୁଣ ଅଦା ଏକା ସାଙ୍ଗରେ ମୁଁ ଛେଚିକି ଅଲଗା ରଖିଦେବି। ଆଉ ପିଆଜକୁ ଆଉ ଟିକେ ହାଲକା କରି ତାକୁ ଟିକେ ଛେଚିଦେବି। ପିଆଜକୁ ନ ଛେଚିଲେ ବି ଚଳିବ, କିନ୍ତୁ ମୁଁ ଟିକେ ହାଲକା କରିକି ତାକୁ ପିଆଜକୁ ବି ଛେଚି ଦେଇଛି। ଛେଚି ଦେଲା ପରେ ଏଠି ମସଲା ମୋର ସବୁ ରେଡ଼ି ହେଇଯିବ। ଆଉ ଆଳୁ ବି କିଛି କାଟିକି ମୁଁ ଏଠି ରଖିଦେଇଛି। ଯେହେତୁ ଆମେ ତ ଆମ ମାନେ ଆମର ଯେକୌଣସି ତରକାରୀରେ ଆଳୁ ନ ପଡ଼ିଲେ ଆମକୁ କେବେ ବି ଆମ ତରକାରୀର ଅଧିକା ଆମକୁ କେବେ ଭଲ ବି ଲାଗେନି। ତେଣୁ ସମସ୍ତେ ଆମେ ଓଡ଼ିଶା ଲୋକମାନେ ଖାସ୍ କରି ଆଳୁ ତ ନିଶ୍ଚିନ୍ତ ହିଁ ସବୁ ତରକାରୀରେ ପଡ଼େ। ସେଥିପାଇଁ ମୁଁ ଆଳୁକୁ ବି ଏଠି କାଟି ଦେଇଛି। ମୋତେ ଜଣେ କେଉଁ ଫ୍ରେଣ୍ଡସ୍ କହିଥିଲେ, ଆଳୁ କାହିଁକି ପକାଉଛନ୍ତି ସବୁ ତରକାରୀରେ? ଆମର ଆଳୁ ନହେଲେ ହେବନି, ତେଣୁ ଆମେ ଯାହାହେଲେ ବି ଆଳୁ ପଡ଼ିବ। ତା ଛଡ଼ା ଛୋଟ ଛୁଆମାନେ ତ ବେଶୀ ଆଳୁକୁ ଭଲ ପାଆନ୍ତି ଖାଇବା ପାଇଁ। ଆଉ ତେଣୁ ଚିକେନ୍ ମଟନ୍ରେ କ'ଣ କି ଆଳୁଟାକୁ ଫ୍ରାଏ କରିକି ଯେତେବେଳେ ଭଜାଯାଏ, ତେଣୁ ତା'ର ଟିକେ ତାଙ୍କ ଛୁଆଙ୍କୁ ବେଶୀ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ସେମାନେ ଆଳୁ ଡିମାଣ୍ଡ କରନ୍ତି। ଆଉ ମୁଁ ବି ସବୁ ଯେତେବେଳେ ନନଭେଜ୍ ଆଇଟମ୍ କରେ, ଆଳୁଟାକୁ ଭାଜିକି ହିଁ କରେ, ତା'ର ଟେଷ୍ଟ ବି ବହୁତ ଭଲ ଆସେ। ଆଉ ଏଠି ମୁଁ ଦେଖନ୍ତୁ ଚୁଲିରେ ଲଗେଇ ଦେଇଛି। ଚୁଲିରେ ଦେଖନ୍ତୁ, ନନଭେଜ୍ ତ ମୁଁ ପଦାରେ ହିଁ କରେ, ଆମର ପଶେନି ଆମ ରୋଷେଇ ଘରେ, ମୁଁ ବାହାରେ କରେ, ନାଇଁ ତ ଉପର ଘରେ କରେ। ଆଉ ଏଠି ସବୁ ଜିନିଷ ମୁଁ ଆଣିକି ଏଠି ରେଡ଼ି କରି ଅଲରେଡ଼ି ରଖିଦେଇଛି। ଚିକେନ୍ ମସଲା ବି ଏଠି ରେଡ଼ି କରି ରଖିଦେଇଛି। ଆଉ ସବୁ ଅଛି, 10 ଥର ଯିବା ଆସିବା କରିବା ପାଇଁ କଷ୍ଟ ହେବ, ତେଣୁ ସବୁ ଜିନିଷ ମୁଁ ଆଗେ ଏମିତି ରେଡ଼ି କରେ। ଆଉ ଏଠି ସୋରିଷ ତେଲ ପକାଇକି ଗରମ କରିଦେଲି, ତାପରେ ଚିକେନକୁ ଟିକେ ଫ୍ରାଏ କରିଦେଲି। ଆପଣମାନେ ତ ଜାଣିଛନ୍ତି, ମୁଁ ପ୍ରଥମେ ସବୁ ଚିକେନ୍ ଯାହା ବି ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରେ, ଆଗେ ଚିକେନକୁ ମୁଁ ଟିକେ ତା'ର ଆମିଷ ଗନ୍ଧ ଯିବା ପାଇଁ ସେଥିପାଇଁ ମୁଁ ତାକୁ କ'ଣ କରେ, ତାକୁ ଟିକେ ଫ୍ରାଏ କରିଦିଏ ତେଲରେ। ଅଳ୍ପ ହାଲକା ଫ୍ରାଏ କରିଦେଲା ପରେ ତାପରେ ମୁଁ ତାକୁ ରେଡ଼ି କରେ ରୋଷେଇ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମୋର ଫ୍ରାଏ ହେଇଗଲାଣି ଅଲରେଡ଼ି। ଟିକେ ଟିକେ ଦେଖନ୍ତୁ, ହାଫ୍ ହାଫ୍ କଲର୍ ତା'ର ଅଲଗା ଚେଞ୍ଜ ହେଇ ଆସିଲାଣି। ତାପରେ ମୁଁ ଆକୁ କାଢ଼ିକି ତାପରେ ଛେଚା ମସଲାକୁ ଯେମିତି କରି ପ୍ରୋସେସ୍ରେ ତିଆରି କରୁଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ ଜାଣିପାରିବେ, ଆଉ କରିକି ବି ଖାଆନ୍ତୁ, ଦେଖିବେ ଛେଚା ମସଲାର ଟେଷ୍ଟ।
ବହୁତ ହି ଅଲଗା ଟେଷ୍ଟ ତା'ର ଆସେ, ବହୁତ ହି ଭଲ ଲାଗେ। ତେଣୁ ଥରେ ଟ୍ରାଏ ନିଶ୍ଚିତ କରିବେ।
ଅଲରେଡ଼ି ତେଲ ଟିକେ ଅଛି, ଆଉ ଟିକେ ତେଲ ପକେଇବା ଆଉ।
ପକା।
ତିନିଟା ଟିକେ ଜାଳିକି।
ଫୁଙ୍କି ଦଉନୁ।
ତେଜପତ୍ର ପକେଇଦେବା ହେଲା।
ଇଏ ହେଲା ମସଲା।
ଚିକେନ କଷା ତ ମାମୁଁ ଆସି ସବୁ ଖାଇସାରିଲେଣି। ତୋର ତ ମାମୁଁ ତୋର ଖାଇଦେଲା। ହାଁ, ନେ ନେ, ଏଇଠି ଅଛି I, ମୁଁ କାଢ଼ି ରଖିଛି ଭାଇ। ଇଆଡ଼େ I, ସେଇଟା ସିଆଡ଼େ ଦିଆହବନି। ତ ମାମୁଁ ଖାଇଦେଲା ତ ଚିକେନ କଷା, ଜଲ୍ଦି I.
ହାଣ୍ଡିରେ କଣ ଭାଙ୍ଗିଛି?
ରସୁଣଟା ଦେଖେଇଦିଏ। ରସୁଣଟା କୁଆଡ଼େ ଗଲା? ଏଇଟା ମୋ ରସୁଣ ହେଲା।
ଏଠି ଭାତ, ଚିକେନ ତରକାରୀ, ପାମ୍ପଡ଼, ଆଉ ଇଆଡ଼େ ଅଛି।
ଏଇ ଦେଖ, ତୋ ମାମୁଁ କେମିତି ଚଲାଉଛି ଗାଡ଼ି। ତୋ ସାଇକେଲ ଚଲେଇଲା, ଚାଲେ। I ମାମୁଁ ପଳେଇଲା, I. ଯା, ତୋ ମାମୁଁ ସାଇକେଲ ନେଇଗଲା, ସାଇକେଲ ନେଇଗଲା ତୋ ମାମୁଁ। ଦୌଡ଼ୁ, ନହେଲେ ଧରିକି ପଳେଇବ ଘରକୁ। ପଳେଇଲା ନେଇକି। ଆଁ, ଚଲେଇ ଚଲେଇ ପଳେଇଲୁ ନ ଘରକୁ। ହଁ, ଚଲେଇ ଚଲେଇ ନେଇଯାଇଥାନ୍ତୁ ନା ଆଉ।
ଆଜି ଟ୍ୟୁସନ।
ତୁ ଗାଡ଼ିଟା ଥୋଇ ଦେଇକି ଯାଇଥାନ୍ତୁ। ଏ କ'ଣ ମାମୁଁ କହୁଛି? ଖୋଲ ଖୋଲ, ମାମୁଁ ଭାଗିସ୍।
ବହୁତ ଦୂରରେ।
କହିଲି ରହ ଟିକେ ସମୟ, ରହିଲାନି, ପଳଉଛି। ଯା, ଚલો, ବାଏ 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 ବାଏ। ଦେ ଦେ ଦେ। ଗେଟ୍ ଦେ, ଗେଟ୍ ଦେ। ମାମୁଁ ପଳେଇଲା ବା। ମାମୁଁ ପଳେଇଲା, ତୁ ଗେଟ୍ ଦେଇକି I, tuition time ହେଲାଣି, ଯିବୁ।
ଦେ, ଦେ ଦେ।
ଦେଖୁନୁ, ତୁ ପକ୍କା ଡହରା ରେ, ପକ୍କା ଡହରା।
କଣ ପାଇଁ ଗଲାନି?
କ'ଣଟା ତୁ କରୁଛୁ? କ'ଣ?
କଣ ଲୋ?
କ'ଣଟା କରୁଛୁ? ସେ ଯିବ।
ଉଡ଼ିଲାନି।
କ'ଣଟା କରୁଛୁ? ଯିବ। ଯା, ସାଇକେଲ ଧର, ଚାଲ। ସାଇକେଲ ଧର, ସାଇକେଲ ଧର, ସାଇକେଲ ଧର, ସାଇକେଲ। ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ଚାଲ।
ମୁଁ ଯାଉଛି।
ଚାଲ, ଆଗରେ ଚାଲ। मैं तुम्हारे पीछे पीछे आती हूँ।
नहीं।
चलो चलो, जल्दी से।
तुम पहले चलो।
तुम पहले चलो, मैं तुम्हारे पीछे पीछे।
धक्का दे दूंगा, चल।
पीछे पीछे चलो, जल्दी से चलो।
चल।
चलो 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 चलो।
जा यहाँ से तू।
चलो। चलो चलो चलो।
जा।
देखा कितने स्पीड में जा रहे हो।
ना।
चलो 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 चलो। फास्ट ହେଇଗଲା ଆଉ। Fast, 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 fast. Babulu fast, Babulu fast, Babulu fast. ତୁ ଫାଷ୍ଟ ନା ମୁଁ ଫାଷ୍ଟ?
ତୁ ଫାଷ୍ଟ।